1986 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ସୁରେଶ ଚନ୍ଦ୍ର ମହାପାତ୍ର ହେବେ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ। ଡିସେମ୍ବର 31ରେ ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କର କାର୍ଯ୍ୟକାଳ ଶେଷ ହେଉଛି। ତାଙ୍କ ଅବସର ପରେ ସୁରେଶ ହେବେ ମୁଖ୍ୟ ଶାସନ ସଚିବ। ମୁଖ୍ୟ ସଚିବ ସହିତ ମୁଖ୍ୟ ଉନ୍ନୟନ କମିଶନର ଭାବରେ ମଧ୍ୟ ନିଯୁକ୍ତ ହୋଇଛନ୍ତି ସୁରେଶ ମହାପାତ୍ର। ସେହିପରି ଅବସର ନେବା ପରେ ଅସିତ ତ୍ରିପାଠୀଙ୍କୁ ନୂଆ ଦାୟିତ୍ୱ ମିଳିଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବରେ ଅସିତ ତ୍ରିପାଠୀଙ୍କୁ ନିଯୁକ୍ତି ମିଳିଛି। ଏଥିସହିତ ସେ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ପରାମର୍ଶଦାତା ଭାବରେ ମଧ୍ୟ ନିଯୁକ୍ତ ହୋଇଛନ୍ତି। ଏଥିସହିତ ଆଞ୍ଚଳିକ ବିକାଶ, ପର୍ଯ୍ୟଟନ, କୃଷିଭିତ୍ତିକ ବ୍ୟବସାୟ, ଶିଳ୍ପର ମଧ୍ୟ ପରାମର୍ଶଦାତା ଦାୟିତ୍ୱ ତୁଲାଇବେ ଅସିତ ତ୍ରିପାଠୀ। ସେହିପରି 1989 ବ୍ୟାଚ୍ର ଆଇଏଏସ୍ ଅଫିସର ପ୍ରଦୀପ କୁମାର ଜେନାଙ୍କୁ ଉନ୍ନୟନ କମିଶନର ଭାବରେ ନିଯୁକ୍ତି ଦିଆଯାଇଛି। ପ୍ରଦୀପ ବର୍ତ୍ତମାନ ଏସ୍ଆର୍ସି ସହିତ ଗ୍ରାମ୍ୟ ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବରେ କାମ କରୁଛନ୍ତି। ତେବେ ନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ନୂଆ ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତି ମିଳିଛି ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ଏବଂ ଅସିତ ତ୍ରିପାଠୀଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ମିଳିବ, କ'ଣ କହିବେ?
ଦେଖନ୍ତୁ, ସୁରେଶ ମହାପାତ୍ର ପରବର୍ତ୍ତୀ ଚିଫ ସେକ୍ରେଟାରୀ ହେବେ ବୋଲି ପ୍ରାୟ ମୋଟାମୋଟି ଜଣା ପଡିଯାଇଥିଲା। ସେ ତେଣୁକରି ଏଥିରେ ଆଶ୍ଚର୍ଯ୍ୟ ହେଲା ଭଳି କୌଣସି କଥା ନାହିଁ। ଏଇଟା ଏକ୍ସପେକ୍ଟେଡ ଲାଇନ୍ସରେ ହେଲା ଏବଂ ବରିଷ୍ଠତା ଦୃଷ୍ଟିରୁ ସିଏ ହିଁ ହବା ପାଇଁ ନେକ୍ସଟ ଇନ୍ ଲାଇନ ଥିଲେ, ତେଣୁକରି ତାଙ୍କ ହବାଟା ବେଶ ଠିକ କଥା। ଏବଂ କିନ୍ତୁ ଗୋଟିଏ ଜିନିଷ ଯୋଉଟା ବୋଧେ ଅନେକ ଲୋକ ଆଶା କରିନଥିବେ ଯେ ଅସିତ ତ୍ରିପାଠୀ ଅବସର ଗ୍ରହଣ କଲା ପରେ ତାଙ୍କୁ ପୁଣି ଗୋଟେ ଗୁରୁ ଦାୟିତ୍ୱ ଦିଆହେଇଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ହିସାବରେ, ଯୋଉ ପଦରେ ସାଧାରଣତଃ ଆଗରୁ ଦେଖାଯାଇଛି ଯେ ରାଜନୈତିକ ବ୍ୟକ୍ତିତ୍ୱକୁ ହିଁ ସେଠି ଅବସ୍ଥାପିତ କରାଯାଇଥାଏ ମୁଖ୍ୟ ହିସାବରେ। କିନ୍ତୁ ପ୍ରଥମ, ମୋ ଜାଣିବାରେ ପ୍ରଥମ ଥର ପାଇଁ ବୋଧେ ଏମିତି ହେଇଛି ଯେ ଜଣେ ବରିଷ୍ଠ ଅବସରପ୍ରାପ୍ତ ପ୍ରଶାସକଙ୍କୁ ସେଠି ସେ ସ୍ଥାନ ଦିଆହଉଛି। କିନ୍ତୁ ଯେହେତୁ ଅସିତ ତ୍ରିପାଠୀ ନିଜେ ହଉଛନ୍ତି ପଶ୍ଚିମ ଓଡ଼ିଶାର ଲୋକ ଏବଂ ତାଙ୍କର ଦୀର୍ଘ ପ୍ରଶାସନିକ ଅଭିଜ୍ଞତା, ହୁଏତ ସରକାର ସେଥିପାଇଁ ମନେ କରିଥାଇ ପାରନ୍ତି ଯେ ସିଏ ଅଧ୍ୟକ୍ଷ ହେଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଟିକେ ଅଧିକ କାର୍ଯ୍ୟକ୍ଷମ ହବ ଏବଂ ଏଫିସିଏଣ୍ଟଲି କାମ କରିପାରିବ।
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଏହା ସହିତ ଯାହା ଚର୍ଚ୍ଚା ଆଲୋଚନା କରାଯାଉଛି ବିଭିନ୍ନ ମହଲରେ କି ଅସିତ ତ୍ରିପାଠୀଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କରାଗଲା ପରେ ପଶ୍ଚିମ ଓଡ଼ିଶା ରାଜନୀତିରେ ତାଙ୍କର ପ୍ରବେଶ ନେଇ କିଛି ମାତ୍ରାରେ ସଂକେତ ମଧ୍ୟ ଏହା ଦେଉଛି କି?
ହଁ, ସ୍ୱାଭାବିକ ଭାବରେ ସେଭଳି ଆଲୋଚନାକୁ ନିଶ୍ଚିତ ଭାବରେ ଖୋରାକ ଯୋଗେଇଛି ଯୋଉ ନିଯୁକ୍ତି ମିଳିଛି ଅସିତ ତ୍ରିପାଠୀଙ୍କୁ। କାହିଁକି ମୁଁ ଜଷ୍ଟ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି ଯେ ସାଧାରଣତଃ ସେ ପଦବୀରେ ରାଜନୈତିକ ବ୍ୟକ୍ତିମାନଙ୍କୁ ହିଁ ଅବସ୍ଥାପିତ କରାଯାଏ ଏବଂ ସାଧାରଣତଃ ଶାସକ ଦଳର କୌଣସି ବରିଷ୍ଠ ନେତା ହିଁ ସେଠି ଚେୟାରମ୍ୟାନ ହୁଅନ୍ତି। ଯେହେତୁ ଜଣେ ପ୍ରଶାସକଙ୍କୁ ରଖାହେଇଛି, ତେଣୁକରି ପୂର୍ବରୁ ମଧ୍ୟ ଆପଣ ଅନେକ ନଜିର ଅଛି ଯୋଉଥିରେ ସେବାନିବୃତ୍ତ ହେଲା ପରେ ପ୍ରଶାସକ ମାନେ ଶାସକ ଦଳରେ ଜଏନ କରିଛନ୍ତି ଏବଂ ନିର୍ବାଚନ ଲଢିଛନ୍ତି। ତ ଏଇଟା ନିଶ୍ଚିତ ଭାବରେ ଏଇଟା ସେଭଳି ଗୋଟେ ଆଲୋଚନାକୁ ଖୋରାକ ଯୋଗାଉଛି ଯେ ହୁଏତ ପରବର୍ତ୍ତୀ ସମୟରେ ତାଙ୍କର ଗୋଟେ କୌଣସି ରାଜନୈତିକ ଭୂମିକା ପାଇଁ ତାଙ୍କୁ ପ୍ରସ୍ତୁତ କରାଯାଉଛି ବୋଲି ନିଶ୍ଚିତ ଭାବରେ ଲାଗୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏବଂ ଯାହା ବର୍ତ୍ତମାନର ସୂଚନା ରହିଛି କି ସୁରେଶ ଚନ୍ଦ୍ର ମହାପାତ୍ର ହେବେ ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ଅସିତ ତ୍ରିପାଠୀ ଯିଏ ମୁଖ୍ୟ ଶାସନ ସଚିବ ରହିଛନ୍ତି, ସେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିବେ ଏବଂ ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ନେବେ ପ୍ରଦୀପ କୁମାର ଜେନା। ସୁରେଶ ଚନ୍ଦ୍ର ମହାପାତ୍ର 1986 ବ୍ୟାଚ୍ର ଆଇଏଏସ୍ ଅଧିକାରୀ, ମୁଖ୍ୟ ଉନ୍ନୟନ କମିଶନର ଭାବରେ କାର୍ଯ୍ୟ କରିଛନ୍ତି ସୁରେଶ। ବହୁ ସମୟ ଧରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ସ୍ପେଶାଲ ରିଲିଫ କମିଶନର ଓ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର। ଏବେ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତି ମିଳିଛି। ତା ପୂର୍ବରୁ ଅନ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ଦାୟିତ୍ୱ ତୁଲାଇ ସାରିଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର। ଆଗରୁ ମଧ୍ୟ ବ୍ୟୁରୋକ୍ରାଟ ସ୍ତରରେ ଚର୍ଚ୍ଚା କରାଯାଉଥିଲା କି ବରିଷ୍ଠ ଆଇଏଏସ୍ ଅଫିସର, 1986 ବ୍ୟାଚ୍ର ଆଇଏଏସ୍ ଅଫିସର ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ମୁଖ୍ୟ ଶାସନ ସଚିବର ଦାୟିତ୍ୱ ମିଳିପାରେ।